ସାରା ଦେଶରେ ହୋଲି ଉତ୍ସବକୁ ଆଡ଼ମ୍ବର ସହକାରେ ପାଳନ କରାଯାଇଛି। ଶ୍ରୀକ୍ଷେତ୍ର ପୁରୀରେ ବିଦେଶୀ ପର୍ଯ୍ୟଟକମାନେ ହୋଲି ଖେଳର ମଜା ନେଇଛନ୍ତି। ଇଣ୍ଡିଆ ଜାପାନ ଫ୍ରେଣ୍ଡସିପ୍ ସେଣ୍ଟର ପକ୍ଷରୁ ଜାପାନୀ ପର୍ଯ୍ୟଟକକୁ ନେଇ ହୋଲି ଖେଳ ଅନୁଷ୍ଠିତ ହୋଇଛି। ଜାପାନୀଙ୍କ ସହ ପୁରୀ ସହରବାସୀ ଏବଂ ଅନ୍ୟ ରାଜ୍ୟର ପର୍ଯ୍ୟଟକମାନେ ମଧ୍ୟ ହୋଲି ଖେଳର ମଜା ନେଇଛନ୍ତି। ଏନେଇ ହୋଟେଲ ସାନ୍ତ୍ୱନା ପରିସରରେ ହୋଲି ଉତ୍ସବ ଅନୁଷ୍ଠିତ ହୋଇଥିଲା। ପୁରୀରେ ରହୁଥିବା ଓ ବୁଲିବାକୁ ଆସିଥିବା ଜାପାନୀ ପର୍ଯ୍ୟଟକମାନେ ହୋଲି ଖେଳରେ ସାମିଲ ହୋଇ ବେଶ ଆନନ୍ଦିତ ହୋଇଥିଲେ। ଜାପାନୀମାନେ କହିଛନ୍ତି, ହୋଲି ଖେଳ ଏକ ନିଆରା ପରମ୍ପରା। ଏହା ଭାଇଚାରାର ପର୍ବ। ଭାରତ ସଂସ୍କୃତି ପରମ୍ପରା ବିଷୟରେ ଜାଣିବାକୁ ବହୁତ ମିଳିଲା। ଇଣ୍ଡିଆ ଜାପାନ ଫ୍ରେଣ୍ଡସିପ୍ ସେଣ୍ଟରର ସଭାପତି ଶ୍ରୀମନ୍ତ କୁମାର ଦାସ କହିଛନ୍ତି, ଦୀର୍ଘ 15 ବର୍ଷରୁ ଅଧିକ ହେବ ଜାପାନ ପର୍ଯ୍ୟଟକଙ୍କୁ ନେଇ ଏହି ହୋଲି ଉତ୍ସବ ପାଳନ କରାଯାଉଛି।